Jay Jagannath, welcome to our channel Stay with Sagun. ଚାଲନ୍ତୁ ଆଜି ଆକୁ ଭଲ ଭାବେ ପରିଷ୍କାର କରିନେବା। ଗାଜର ହାଲୁଆ ତ ଖାଇବାକୁ ସମସ୍ତଙ୍କୁ ପସନ୍ଦ ଆସିଥାଏ, କିନ୍ତୁ କୋରିବାକୁ ଗାଜରକୁ ଏତେ ସମୟ ବସି ଘଷି ଘଷି କୋରିବାକୁ କାହାକୁ ବି ପସନ୍ଦ ଲାଗେନି, ଭଲ ଲାଗେନି। ଆଜି ଆମେ ନା ଗାଜର କୋରିବା ଏତେ ସମୟ, ଚାଲନ୍ତୁ ଦେଖିବା କେମିତି ସହଜ ଉପାୟରେ ଗାଜର ହାଲୁଆ ବନାଉଛି। ଏଠି ମୁଁ ଗାଜର ହାଲୁଆ ବନେଇବା ପାଇଁ ପ୍ରଥମେ ଚାରୋଟି ଅଳେଇଚକୁ ଏମିତି ଭଲ ଭାବେ ହେମଦସ୍ତାରେ କୁଟି ନେଇଛି। ଚାଲନ୍ତୁ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଇ ନେବା ଗରମ ହେବା ପାଇଁ। ଏପଟେ ଦେଖନ୍ତୁ, ମୁଁ ଗାଜରକୁ ଧୋଇ ଭଲ ଭାବେ ପରିଷ୍କାର କରି ଚୋପା ଛଡ଼େଇ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ପ୍ରେସର କୁକର୍ ଗରମ ହେଲେ ଆମେ ସେଇଥିରେ ଗୋଟେ ଚାମଚ ଘିଅ ଦେବା। ଘିଅ ଭଲ ଭାବରେ ମେଲ୍ଟ ହେଇଗଲେ ଆମେ କୁଟିକି ରଖିଥିବା ଅଳେଇଚ ସେଇଥିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ଘିଅ ଗରମ ହେଇଗଲାଣି, ଅଳେଇଚ ଦେଇଦେଉଛି। ଏବେ ଆମେ କାଟିକି ଖଣ୍ଡ ଖଣ୍ଡ କରି ରଖିଥିବା ଗାଜରକୁ ମଧ୍ୟ ଦେଇଦେବା ଆଉ ତାକୁ ଭଲ ଭାବରେ ଭାଜିବା। ଗାଜରକୁ ଯେତେ ପାଣି ଶୁଖିବା ଯାଏ ଭଲ ଭାବରେ ଭାଜି ନେବା। ଗାଜର ହାଲୁଆର ଟେଷ୍ଟ ସେତେ ଭଲ ଆସିଥାଏ। ଏବେ ଆମେ ସେଇଥିରେ ହାଲକା ଟିକେ ଲୁଣ ଦେଇଦେବା। ଆପଣ ଚାହିଁଲେ ଲୁଣକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଗାଜରକୁ ଆମେ ଭଲ ଭାବରେ ଭାଜି ନେବା ପାଣି ଶୁଖିବା ଯାଏ। ଏଇଠି ଭଲ ଭାବେ ତ ଭାଜି ହେଇ ଆସିଲାଣି ଗାଜର। ଏବେ ଆମେ ତାକୁ କଭର୍ କରି ଗୋଟେ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।